ଠାକୁରମୁଣ୍ଡାରୁ ଅପହୃତ ଶିଶୁକନ୍ୟା ଉଦ୍ଧାର। ଅପହରଣ କରିଥିବା କିନ୍ନରକୁ ଧରିଲେ କିନ୍ନର। ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଶିଶୁକନ୍ୟା ଉଦ୍ଧାର। ଅପହରଣର 3 ଦିନ ପରେ ଠାକୁରମୁଣ୍ଡାରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। କିନ୍ନର ବେଶରେ ଅପହରଣ କରିଥିବା ଛଦ୍ମବେଶୀକୁ ଧରାଇ ଦେଇଛି କିନ୍ନର ସଂଘ। ଯାଜପୁର ରୋଡ କିନ୍ନର ସଂଘର କର୍ମକର୍ତ୍ତା ଶିଶୁଟିକୁ ଉଦ୍ଧାର କରିଛନ୍ତି। ଅଭିଯୁକ୍ତ ଯାଜପୁର ରୋଡ ଥାନା କାଚହୁଡ଼ି ସାହିର ଲିପୁନ ନାୟକ ବୋଲି ଜଣାପଡ଼ିଛି।
କିନ୍ନର ନାଁ ଉଠୁଛି, ଯେହେତୁ ଆମ କିନ୍ନର ସଂଘ ଗୋଟେ ଲଜ୍ଜିତ, ଆମମାନଙ୍କ ପାଇଁ ଗୋଟେ ଖରାପ ମେସେଜ ଯାଉଛି। ଯଦି ଆମେ ଜଣେ ଜଣେ ସୋସିଆଲ ୱାର୍କର, ଆମେ ଏତେ କାମ କରୁଛେ, ଯଦି ଆମ କମ୍ୟୁନିଟି ଏ କାମ କରେ, ଏଇଟା ବହୁତ ବଡ଼ ଲଜ୍ଜାଜନକ। ଏଇଟା କେବେ ଲୋକମାନେ ଏକ୍ସପୋଜ ଭାବୁନଥିଲେ କି ଆମ ପାଖରୁ ଏଇ ଜିନିଷ ହେବ ବୋଲି। ତ ଆମେ କାଲିଠୁ ଖୋଜାଖୋଜି କରେ, ଯେହେତୁ ଆମେ ଆଜି ସକାଳୁ କାଚଗୁଡ଼ି ସାହିରୁ ଆଜି ଦୁଇ ଜଣ ଛଦ୍ମବେଶୀ, ସେ କିନ୍ନର ନୁହଁ, ସେ ଜଣେ ପୁଅ ପିଲା, ଶାଢ଼ୀ ଚୁଡ଼ି ପିନ୍ଧିକି ମଦ ପିଇକି ସେମାନେ ପଇସା ଭିକାବୃତ୍ତି କରନ୍ତି, ସେଟାକୁ ଆମେ ବି ତ ନିନ୍ଦା କରୁ। ଆଜି ଆମେ ମୁଁ ଏବେ କାଲି ରାତିଠୁ ଖୋଜୁଥିଲି, ରାତିଠୁ ପାଇନଥିଲେ। ସକାଳୁ ଭୋରୁ ଭୋରୁ ଆମେ କାଚଗୁଡ଼ି ସାହିରେ ଯାଇ ଖୋଜୁଥିଲୁ। ଆଉ କିଛି ଯେଉଁ ଆଦିବାସୀ ପଡ଼ା ସାତ ପଡ଼ିଆ ସେ କାଚଗୁଡ଼ି ସାହିରେ ଆମେ ସେଇଠି ସେ ପିଲାଙ୍କୁ ରେସ୍କ୍ୟୁ, ସେ ଦୁଇଟା ଛଦ୍ମବେଶୀ କିନ୍ନର, ଯେଉଁ କିନ୍ନର ନୁହେଁ ପୁରୁଷ ଦୁଇଟା, ତାଙ୍କୁ ଧରିଲୁ ଆଉ ସେ ଛୁଆକୁ ଧରିଲୁ। ଆମେ ଠାକୁରମୁଣ୍ଡା ଆଇଆଇସିକି ଆମେ ଇନଫର୍ମେସନ୍ ଦେଇଛୁ, ସେମାନେ ଆଇଛନ୍ତି ଆମର ଆଦର୍ଶ ଥାନା ଯାଜପୁର ରୋଡ଼ରେ ଆମେ ଆଣିକି ସେଇ।
ଟିକେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଏ ଦୃଶ୍ୟ ହେଉଛି ଗତ 17 ତାରିଖର। ପିଲାଟି ମା ସହ ବାସୁଳେଇ ଯାତ୍ରା ବୁଲିବାକୁ ଆସିଥିଲା, କିନ୍ତୁ ଅଭିଯୁକ୍ତ ଲିପୁ ନାୟକ କିନ୍ନର ବେଶରେ ଆସି ପିଲାଟିକୁ ନେଇ ଚାଲିଯାଉଥିବା ଦେଖିବାକୁ ମିଳୁଛି। ଏନେଇ ପିଲାଟିର ମା ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ଖୋଜାଖୋଜି କରିଥିଲା ପୋଲିସ। କିନ୍ନର ଅପହରଣ କରିଥିବାରୁ ପୋଲିସ କିନ୍ନର ସଂଘ ସହ ଯୋଗାଯୋଗ କରିଥିଲା। ଏନେଇ ସୂଚନା ପାଇବା ପରେ କିନ୍ନର ସଂଘ ରାତିଦିନ ପିଲାଟିକୁ ଖୋଜିଥିଲେ। ଶେଷରେ କାଜଲ ନାୟକ ନାମକ ଜଣେ କିନ୍ନର ଯାଜପୁର କାଚହୁଡ଼ି ସାହିରୁ ଉଦ୍ଧାର କରାଯାଇଛି। ଏପରି ଘଟଣାକୁ କିନ୍ନର ସଂଘ ନିନ୍ଦା କରିଛନ୍ତି। ଏହା ଆମ ସଂଘ ପ୍ରତି ବଦନାମ ବୋଲି ସେମାନେ କହିଛନ୍ତି।
ଗୋଟେ ଗଣମାଧ୍ୟମରୁ ଖବର ପାଇଲୁ ଏବଂ ଆମକୁ ମଧ୍ୟ ସେଇଠିକାର ଲୋକାଲ ହେଉଛି ଯିଏ ଥିଲେ, ଆଇଆଇସି ଥିଲେ, ସେଠିକାର ଲୋକାଲ ହେଉଛି ସାମ୍ବାଦିକ ବନ୍ଧୁମାନେ ଆମର ଫଟୋ ପଠେଇଲେ କି ଏଇ ପିଲାଟା ଏମିତି ଏମିତି ହେଇଛି ଆଉ ଯାଜପୁର ଅଞ୍ଚଳକୁ ଯାଇଛି ବୋଲି ଆମେ ଭାବୁଛୁ, ଯାଜପୁର ଅଞ୍ଚଳର ପିଲା ବୋଲିକା। ତ ସେ ଖବର ପାଇଲା ପରେ ଆମେ ବହୁତ ମାନେ ହେଉଛି ଆମେ କହିଲୁ ସେ ଆମ ଗ୍ରୁପର କୌଣସି ପିଲା ନୁହଁ, ଆଉ ପିଲାର ବେଶ ଦେଖିକି ଆପଣ ଜାଣିପାରୁଥିବେ ଗୋଟେ ସେ ଜଣାପଡ଼ୁଥିଲା ଛଦ୍ମବେଶୀ ଭଳିଆ। ତ ଆମେ ତାକୁ ବହୁତ ମାନେ ଖୋଜାଖୋଜି କଲା ପରେ ଆଜି ତାକୁ ସକାଳୁ ଆମେ ରେସ୍କ୍ୟୁ କଲୁ ଆମର କାଚହୁଡ଼ି ସାହି ଅଞ୍ଚଳରୁ। ତ ଏଇଟା ଆପଣ ଯେଉଁ ସବୁବେଳେ 2 ଦିନ ହେଲା ନ୍ୟୁଜ୍ରେ ବାଜୁଥିଲା, ଆପଣମାନେ ଦେଖିଥିବେ ଯେ କିନ୍ନର ପିଲା ଚୋରି। ତ ଏଇଟା ସମ୍ପୂର୍ଣ୍ଣ ଭାବେ କିନ୍ନର ସମାଜ ପ୍ରତି ଗୋଟେ ବଦନାମ ମାନେ ହେଉଛି ଏଇଟା।
ସେପଟେ ଅଭିଯୁକ୍ତ ଲିପୁ କହିଛି ଯେ ପିଲାଟିକୁ ତାର ମା ତାଙ୍କ ପାଖରେ ଛାଡ଼ି ଯାଇଥିଲେ, ନ ଆସିବାରୁ ପିଲାଟିକୁ ନେଇ ଚାଲି ଆସିଥିଲେ, ପୁଣି ନେଇ ଛାଡ଼ି ଆସିଥାନ୍ତେ। ପିଲାକୁ ଚୋରି କରିବାରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା ସଫେଇ ଦେଇଛନ୍ତି।
ମୁଁ ତ ଆଜ୍ଞା ଜାଣିନାହିଁ ସେଇଗୁଡ଼ାକ। ତାପରେ ସେଠି ତା ମା ମୋତେ ଛାଡ଼ିକି ସେ ପଳେଇଥିଲା। ତାର ସେଇଠୁ ମୋ ସହିତ ରହିଥିଲା। ସେଇଠୁ ମୁଁ ଜଗିଲି ଜଗିଲି ସେମିତି ବସ୍ ଷ୍ଟାଣ୍ଡରେ, ତାର ନାଇଁ ତା ମା ଆସିଲାନି। ତାର ମୁଁ କହିଲି ମୋ ପାଖରେ ରହିଯାଉ, ପଳେଇ ଆସିଲି ମୁଁ ଧରିକି। ଦେହ ଖରାପ ଥିଲା, ସେଥିଲାଗି ମୁଁ ରହିଗଲି।
ତମେ ପୁରୁଷ ନା କିନ୍ନର?
ଆଜ୍ଞା।
ତମେ ପୁରୁଷ ନା କିନ୍ନର?
ପୁରୁଷ।
ପୁରୁଷ ହେଇକି ତମେ କାହିଁକି କିନ୍ନର ବେଶ ଧାରଣ କରିକି ଏମିତି ବୁଲୁଛ?
ଏମିତି ଆଜ୍ଞା କରୁଛୁ।
କାହିଁକି?
ଆଜ୍ଞା, କିଛି ନାହିଁ ଆଜ୍ଞା।
ସେ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏମିତି ପେଟ ପାଳିକି ଏମିତି ମାନେ ମାଗିକି ଖାଉଥିଲି।
ଯେ ତମେ କିନ୍ନର ବେଶ ଧରିକି ଏଇ ଯୋଉ ଚୋରି କରୁଛ ଛୁଆ,
ନାଇଁ, ସେଟା ଆଜ୍ଞା ମୁଁ କେବେ କରିନାହିଁ କି ସିଏ ଆଣିଲାଣି ଆଜ୍ଞା, ମୋ କତିରେ ଶନିବାର ଦିନ ଆଣିକି ସକାଳେ 10ଟା ଦେଇଛି, କିନ୍ତୁ ସେ ଶୁକ୍ରବାର ଦିନ ଧରିକି ଆଇଲାଣି।
କେବେଠୁ ସେ ଛୁଆ ଚୋରି କରିକି ଆଣିଲାଣି? ଆଜ୍ଞା।
ତମକୁ କଣ କହିକି ଆଣିଥିଲା ସେ?
ଆଜ୍ଞା। ସିଏ ମୋତେ ସେମିତି କିଛି କହିନାହିଁ, ମୁଁ କିଛି ଜାଣିନି। ସେଠି ବି ଆମର ଏଠି ବି ସାହି ପଡ଼ିଶା ବି ଲୋକ ଅଛନ୍ତି, ଦେଖିଛନ୍ତି। ତାପରେ ମୋ କତିକି ଖବର ଫୋନ୍ଟେ କଲେ ତ ମୁଁ କହିଲି ହଉ ଠିକ୍ ଅଛି, ଛୁଆଟାକୁ ଯଦି ଆଣିଛୁ ହଉ କିଛି ନା, କାଜଲ ମମି ମା ପାଖକୁ ନହେଲେ ତୁ ଯାଉନୁ ଡାଇରେକ୍ଟ ନେଇକି। ନା କହିଲା ତ ମୋତେ ଡର ଲାଗୁଛି, ମୁଁ ଯିବି ନାହିଁ, ଆଉ ତୁ ଆଇ।
ରାଜ୍ୟରେ କିଛି ଦିନ ହେବ ପିଲାଚୋରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏନେଇ ଅଭିଭାବକ ସତର୍କ ରହିବାର ଆବଶ୍ୟକତା ରହିଛି। ଯାଜପୁରରୁ ଜନ୍ମେଜୟ ଦାସ ଓ କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଓଟିଭି।